ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କୁ କିଏ ଦେଖିଛି? ବହୁତ ମଣିଷ ଦେଖିଛନ୍ତି। ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ଭାବରେ ମାନେ ଭଗବାନ ଦେଖା ଦିଅନ୍ତି। ଭାବ ବିନୋଦିଆ ଠାକୁର ଆହେ, ଜୀବ ଜୀବନ ପଦାଙ୍ଗ୍ରିରେ ତବ ଶରଣ ଗଲି କର ତାରଣ। ଭାବ ବିନୋଦିଆ ଠାକୁର ସିଏ, ଭାବର ଠାକୁର, ଭାବର ଠାକୁର ସିଏ। ତେବେ ବାସ୍ତବ ଅନୁଭବ ଭଗବାନଙ୍କର କିଏ କରିଛନ୍ତି? ଆପଣ କେବେ ଋଷିମାନେ, ସାଧକମାନେ, ସନ୍ଥମାନେ, ଗୃହତ୍ୟାଗୀ ସାଧୁମାନେ କରିଛନ୍ତି। ଖାଲି କ'ଣ ସେତିକି? ଆମ ତମ ଭଳି ସାଧାରଣ ମଣିଷ କ'ଣ କେବେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିନାହାନ୍ତି? ଆପଣ କରିଛନ୍ତି ନା? ଏ କାହାଣୀଟି ଶୁଣନ୍ତୁ। ଏ କାହାଣୀଟି ଶୁଣିବା ପରେ ଆପଣ ବି କହିବେ, ହଁ, ମୁଁ ବି ଈଶ୍ୱରଙ୍କୁ ଭେଟିଛି। ପିଲାଟିଏ ଛିଡ଼ା ହେଇଛି, ହାତରେ ଖଣ୍ଡିଆ ଜୋତା ହଳେ ଧରିଛି। ଆଉ ରାସ୍ତା କଡ଼ ଯାଯାବର ମାନେ ବୁଲୁଛନ୍ତି। ଯାଯାବର ଗୋଟେ ଶିଶୁଟିଏ ରାସ୍ତା କଡ଼ରେ ଛିଡ଼ା ହେଇଛି। ତା ପାଖରେ ତା ବାବା ମା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଛୁଆଟି ଚପଲଟି ପିନ୍ଧୁଛି, ପିନ୍ଧି ପାରୁନି, ବାହାର କରୁଛି, କାରଣ ଚପଲର ଫିତା ଛିଡ଼ି ଯାଇଛି। ଜଣେ ଲୋକ ସେଇଠି ଛିଡ଼ା ହେଇଥିଲା, ବଦାନ୍ୟ ବ୍ୟକ୍ତି ଜଣେ ଦେଖିଲେ, କାହିଁ ଇଚ୍ଛା ହେଲା, ଗଲେ ବଜାରକୁ, ଛୁଆଟିର ପାଦ ମାପରେ ହଳେ ଚପଲ ଆଣିଲେ, ଛୁଆଟିକୁ ପିନ୍ଧେଇ ଦେଲେ। ଛୁଆଟି ପାଦ ଛୁଇଁ ପ୍ରଣାମ କରି ପାଦକୁ ଜାବୁଡ଼ିକିରି ଧରିଲା, କହିଲା, ଆପଣ ଭଗବାନ? ଲୋକଟି ଆଶ୍ଚର୍ଯ୍ୟ ହେଲେ, କହିଲେ, ମୁଁ ବାବା ଭଗବାନ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ନା ନା, ଆପଣ ଭଗବାନ। ଆରେ ବାବା, ମୁଁ ଭଗବାନ ନୁହଁ, ମୁଁ ଜଣେ ସାଧାରଣ ମଣିଷ। ନା, ଆଚ୍ଛା, ତାହେଲେ ତମେ ଭଗବାନଙ୍କର ସାଙ୍ଗ ହେଇଥିବ ନିଶ୍ଚୟ, ତାହେଲେ ଭଗବାନଙ୍କ ପାଖରେ ଚାକିରି କରିଥିବ। କୋମଳମତି ଛୁଆ, ତା ମନକୁ ସେ ଯେମିତି ଈଶ୍ୱରଙ୍କୁ ବୁଝିଛି ସେମିତି ରୂପ ଦଉଛି। ଲୋକଟି କହିଲା, ଆଚ୍ଛା, ତମେ କାହିଁକି ଭାବୁଛ ମୁଁ ଭଗବାନ, ମୁଁ ଭଗବାନଙ୍କ ସାଙ୍ଗ, ଭଗବାନଙ୍କ ପାଖରେ ଚାକିରି କରିଛି ବୋଲି? ନା, କାଲି ଯେତେବେଳେ ମୋ ଚପଲର ଫିତା ଛିଡ଼ିଗଲା, ମୋ ବାବାଙ୍କ ପାଖରେ ପଇସା ନାହିଁ, ମୁଁ ଜାଣିଛି ମୋତେ ଚପଲ କିଣି ଦେଇପାରିବେ ବୋଲି। ମୁଁ କହିଲି, ହେ ଭଗବାନ, ମୋତେ କାଲି ହଳେ ନୂଆ ଚପଲ ଦିଅନ୍ତନି। ଆପଣଙ୍କ ହାତରେ ଭଗବାନ ପଠେଇଲେ ବୋଲି ମୁଁ ଭାବିଲି। ମୁଁ ଭାବିଲି ଭଗବାନ ଆପଣ ମୋତେ ଆଣି ଚପଲ ଦେଲେ। ବୁଝିପାରିଲେ? କିଛି ବୁଝିଲେ? ଭାବ ବିନୋଦିଆ ଠାକୁର ଭାବ ବୁଝନ୍ତି, ବିନୋଦ କରନ୍ତି, କାରଣ ସେ ଜଗତର ଜୀବନ, ଏ ସମଗ୍ର ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଜୀବନ। ସିଏ ନଥିଲେ କିଛି ହୁଅନ୍ତାନି। ଈଶ୍ୱର କେବଳ ପଥରରେ ନୁହନ୍ତି। ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ଯୋଉଠି ମୋ ଭକ୍ତ ମୋ ଭକ୍ତି ଗାନ କଲା। ଭକ୍ତି ଗାନ କଲେ କ'ଣ ବଡ଼ ପାଟିରେ ହରେ କୃଷ୍ଣ ନାମ ସଂକୀର୍ତ୍ତନ କରିବା, ନା ବଡ଼ ପାଟିରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ବା ମାଇକ୍ ଲଗେଇକିରି ବଡ଼ ପାଟିରେ ନାମ ସଂକୀର୍ତ୍ତନ କରିବା? ନା, ଦାସିଆ ବାଉରୀ ଘରେ ଥିଲା, ନାମ ସଂକୀର୍ତ୍ତନ କଲା, ନଡ଼ିଆ ନେଇ ପଳେଇଲେ। ଶବରୀ କୋଳିକୁ ଅଇଁଠା କଲା, ଖାଇଲା, କଲା ଅଇଁଠା ଖାଅ, ନାମ ସଂକୀର୍ତ୍ତନ କରିଥିଲା, କାହାକୁ ଶୁଣଉନଥିଲା। ଯଦି ଆପଣଙ୍କ ହୃଦୟ ଖୋଲା ଅଛି, ହୃଦୟ ସଫା ଅଛି, ସଫା ଉଦ୍ଧ ହୃଦୟରେ ଈଶ୍ୱରଙ୍କୁ କିଛି ମାଗୁଛନ୍ତି, ଈଶ୍ୱର ନିଶ୍ଚୟ ଦେବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ବୁଧବାର, 13/10/2021 ବୁଧବାର, ଆଶ୍ୱିନ ମାସର ଶୁକ୍ଳପକ୍ଷ। ଆଜି ମଣ୍ଡଳ ପୂଜା, ପୀଠେ ଓ ଶ୍ରୀମନ୍ଦିରରେ ମହାନବମୀ, ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା, ହୋମ ଓ ସନ୍ଧି ପୂଜା। ଅଦ୍ୟ ପ୍ରାତଃ ସମୟେ ଚରଲଗ୍ନେ ମୃଣ୍ମୟୀ ଦେବୀଙ୍କର ଅଷ୍ଟମୀ ବିହିତ ପୂଜା ଆରମ୍ଭ।
ଏବଂ ରାତି 7ଟା 44ରେ ପୀଠେ ଓ ମୃଣ୍ମୟ ଦେବୀଙ୍କ ସନ୍ଧି ପୂଜା ଆରମ୍ଭ। ରାତ୍ର 8ଟା 8 ସମୟ ସନ୍ଧି ବଳି ପ୍ରକ୍ଷଣ। ରାତି 8ଟା 32ରେ ସନ୍ଧି ପୂଜା ସମାପ୍ତ। ଦିବା 4ଟା 5 ଗତେ ଶରଣ ଆରମ୍ଭ ହେଉଛନ୍ତି। ଆଜି ଆନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ମଧ୍ୟ ଆମେ ପାଳନ କରୁଛେ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ ଦିବା 4ଟା 5 ପର୍ଯ୍ୟନ୍ତ, ତାପରେ ମକର ରାଶିକୁ ଯାଉଛନ୍ତି। ତିଥି ଅଷ୍ଟମୀ, ରାତି 8ଟା 8 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼, 10ଟା 19 ପରେ ଉତ୍ତରାଷାଢ଼ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 11ଟା 32ରେ, ସରିବେ 12ଟା 59ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତ ବେଳା ପ୍ରାତଃ 5ଟା 44ରୁ 6ଟା 30, ପ୍ରାତଃ 7ଟା 17ରୁ 8ଟା 3, ଦିବା 10ଟା 23ରୁ 12ଟା 42, ସନ୍ଧ୍ୟା 6ଟା 10ରୁ 7ଟା, ରାତି 8ଟା 39ରୁ 3ଟା 15, ରାତି 4ଟା 5ରୁ 5ଟା 44 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ର ବେଳା ପ୍ରାତଃ 6ଟା 30ରୁ 7ଟା 17, ଦିବା 1ଟା 28ରୁ 3ଟା 48। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 44ରୁ 8ଟା 3, ଦିବା 10ଟା 23ରୁ 11ଟା 32, ଦିବା 1ଟା 28ରୁ 3ଟା 48, ସନ୍ଧ୍ୟା 6ଟା 10ରୁ 7ଟା, ରାତି 8ଟା 39ରୁ 2ଟା 38 ଏବଂ ରାତି 4ଟା 11ରୁ 5ଟା 44 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ। ଦିବା 4ଟା 5 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର କର୍କଟ ରାଶିର ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିବା 10ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଦିନ 4ଟା 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବ ଉତ୍ତରାଷାଢ଼। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ତ ନବମ ଭାବରେ ଥିଲେ, ଅଛନ୍ତି, ଦିନ 4ଟା 5 ପର୍ଯ୍ୟନ୍ତ ବି ଧନୁରାଶିରେ ରହିବେ। ତେବେ ଆଜି ମଧ୍ୟ ଆପଣଙ୍କର ନବମ ଚନ୍ଦ୍ର ସହିତ ଆରମ୍ଭ ହେଉଛନ୍ତି ଦିନଚର୍ଯ୍ୟା। ଦେଖିବା କ'ଣ କାର୍ଡ଼ ଆସୁଛନ୍ତି। The Star, Seven of Wands। ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ଅନ୍ୟମାନଙ୍କର ବିନା ସହଯୋଗରେ ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବେ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଯାନବାହନ ସୁଖ ଆପଣଙ୍କର ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ଆପଣ ନିଜ ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କ ଦୁଃଖ ଆଉ ସୁଖରେ ଛିଡ଼ା ହେବେ। ଯଦି ଆପଣ ଫିନାନ୍ସିଆଲ ସେକ୍ଟରରେ କାମ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ ଏବଂ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାକୁ ବାଧ୍ୟ କରିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଲାଲ ରଙ୍ଗର ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Cups, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ କମ୍ବିନେସନ୍ କାର୍ଡ଼ ଆଉ ଚନ୍ଦ୍ରମାଙ୍କ ଭିତରେ। ଅଷ୍ଟମ ଚନ୍ଦ୍ର ଭୋଗ ହେବାକୁ ଆଜି କାର୍ଡ଼ ମଧ୍ୟ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଅତଃ ଆଜି ଆପଣ ବାକ୍ସଂଯମ ଆଚରଣ କରନ୍ତୁ। କୌଣସି ବିବାଦୀୟ ପରିସ୍ଥିତିରେ ମୋଟେ ବି ଭାଗ ନିଅନ୍ତୁନି। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। ଆଜି କୌଣସି ବିବାଦୀୟ ପରିସ୍ଥିତିଠୁ ବେଶୀ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପାରିବାରିକ ଜୀବନରେ ହଉ, ସାମାଜିକ ଜୀବନଚର୍ଯ୍ୟାରେ ହଉ, ଯେଉଁଠି ବି ହଉ, ଆଜି କୌଣସି ବିବାଦୀୟ କଥାରେ ଆପଣ ମୁଣ୍ଡ ଖେଳାନ୍ତୁନି। ଯେତେ ଚୁପ୍ ରହିବେ, ଯେତେ ନିଜକୁ ଚୁପ୍ ରଖିବେ, ଯେତେ ବାକ୍ସଂଯମ ଆଚରଣ କରିବେ, ସେତେ ଆପଣଙ୍କ ପାଇଁ ବେଶୀ ଭଲ। କିନ୍ତୁ ଏସବୁ ଭିତରେ ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛନ୍ତି। କିଛି ମଣିଷମାନଙ୍କର ଭଲ ପାଇବା ମଧ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଯାନବାହନ ଚଲାଇଲା ବେଳେ ସତର୍କତା ଟିକେ ଅବଲମ୍ବନ କରିବେ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଏବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ, ସପ୍ତମ ଭାବରେ ଚନ୍ଦ୍ରମା ରହିବାକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଏବଂ ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଗୋଟିଏ ପଟେ ଆପଣଙ୍କ କାର୍ଯ୍ୟଶୈଳୀ ପାଇଁ, ଆପଣଙ୍କ କର୍ମ ପାଇଁ ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ପ୍ରଶଂସା କରିବେ, ବହୁତ ବେଶୀ ପ୍ରଶଂସାରେ ଆପଣଙ୍କୁ ପୋତି ପକେଇବେ। ଆଜିର ଦିନରେ କର୍ମକ୍ଷେତ୍ର ପାଇଁ ଉନ୍ନତିର ଯୋଗ, କର୍ମକ୍ଷେତ୍ର ପାଇଁ ପ୍ରଶଂସା ପାଇବାର ଯୋଗ, କର୍ମକ୍ଷେତ୍ର ପାଇଁ ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ହାସଲ କରିବେ।
କେହି ଆପଣଙ୍କୁ ନିଜ ଆଡ଼ୁ ପ୍ରସ୍ତାବିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା ବେଳେ ଆପଣ ତାକୁ ଅଗ୍ରାହ୍ୟ କରିପାରନ୍ତି। ଅର୍ଥାତ୍ ସୁଯୋଗ ଆପଣଙ୍କୁ ମିଳିବ, ଆପଣ ସୁଯୋଗ ହାତଛଡ଼ା କରିବେ, ତା ରିଲେସନସିପ୍କୁ ନେଇକି ହଉ କିମ୍ବା ଆପଣଙ୍କର କର୍ମଜୀବନ ନେଇକରି ହଉ। ଆଜିର ଦିନ ଆପଣ ସୁଯୋଗର ହାତଛଡ଼ା କରିବାର କିଛି ଖରାପ ମୁହୂର୍ତ୍ତ ଆପଣଙ୍କ ପାଖକୁ ଆସିପାରେ। ଅତଃ ଆସୁଥିବା ସୁଯୋଗର ସଦୁପଯୋଗ କରିବା ଦରକାର। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ଅର୍ପଣ କରିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Magician। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବାର ଦିନ ଅଛି। ବହୁତ ପରିଶ୍ରମ କମ୍ କରିବେ, କିନ୍ତୁ ଲାଭ ବହୁତ ଅଧିକ ପାଇବେ। ଆଜିର ଦିନରେ କୌଣସି ଏକ ଅଧୁରା କାର୍ଯ୍ୟକୁ ଆପଣ ଶେଷ କରିବେ। କିଛି ଇଚ୍ଛା ଆପଣଙ୍କର ସଫଳ ହେବ, କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ଲାଭ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୃଢ଼ ମନା ହେବାର ଏକ ସୁନ୍ଦର ନିଦର୍ଶନଟିଏ ଦେଖାଉଛନ୍ତି। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ଆପଣ ଶେଷ କରିବେ। ଦୃଢ଼ ମନା ହେଇକରି କୌଣସି କାର୍ଯ୍ୟକୁ ଆପଣ ଆରମ୍ଭ ବି କରିବେ। ଜମି ଜମା କାରବାରରେ ଲାଭର କଥା ଦେଖାଯାଉଛନ୍ତି। ଜମି ଜମା କାରବାରରେ କିଛି ପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କେହି ଆପଣଙ୍କୁ ଅର୍ଥର ଯାଚନା କରିପାରେ। କେହି ଆପଣଙ୍କୁ ଅର୍ଥ ପାଇଁ, କିଛି ପ୍ରାପ୍ତି ପାଇଁ ଆପଣଙ୍କୁ ଆଗରେ କେହି ହାତ ପାତି ପାରନ୍ତି ଏବଂ ଆପଣ ଅର୍ଥ ପ୍ରଦାନ କରି ଖୁସି ମଧ୍ୟ ଅନୁଭବ କରିବେ। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରି ଆଜି ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। ଦିନଟି ଆପଣଙ୍କ ପାଇଁ ବେଶ ଲାଭଜନକ ରହିବ। କର୍ମ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ଦୂର ସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କୁ ପ୍ରତିହିତ କରିବେ। ଅନ୍ୟମାନଙ୍କୁ ମିତ୍ରତାର ବନ୍ଧନରେ, ମିତ୍ରତାର ମୋହରେ ନିଶ୍ଚୟ ବାନ୍ଧିବେ। ଟୁ ଅଫ୍ ୱାନ୍ସ, ଇଏ ବଡ଼ ସୁନ୍ଦର କଥା କହନ୍ତି ଯେ ରାଗ, ଦୁଃଖ, ଯନ୍ତ୍ରଣା, ଶୋକକୁ ବିନାଶ କରି ଆପଣ ମାନସିକ ସ୍ତରରେ ଦୃଢ଼ ହେବେ। ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ନିଶ୍ଚୟ ବାନ୍ଧିବେ। ଆଜି ସ୍ୱପ୍ନ ନୁହଁ, ବାସ୍ତବତାର ଦୁନିଆରେ ବଞ୍ଚିବାକୁ ବେଶୀ ବେଶୀ ଭଲ ପାଇବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମକ୍ଷେତ୍ରରେ ଉନ୍ନତିର କାରଣ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ମାନସିକ ସୁଖ ବି ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ବି ଆପଣଙ୍କୁ ମିଳିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ, ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ କନ୍ୟା ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଏମ୍ପରର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସେ ଯୋଜନା ଆପଣଙ୍କର ଫଳବତୀ ବି ହେବ। ଆଜି ଯାତ୍ରା ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ଆପଣ ଯେଉଁ କଥାକୁ ଇଚ୍ଛା କରୁଥିଲେ, ଯେଉଁ କଥା ପାଇବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ସେ ଦ୍ରବ୍ୟ, ସେ କଥା ଆପଣଙ୍କୁ ଆଜି ଆପଣା ଛାଏଁ ପ୍ରାପ୍ତ ହୋଇପାରେ। ଆଜି ସ୍ୱପ୍ନ କମ୍, ବାସ୍ତବତା ଅଧିକା। କିଛି ବନ୍ଧୁଙ୍କ ସହିତ ଆଜି ଅନେକ ସମୟ ବିତେଇବାର ସୁଯୋଗ ଆପଣ ପାଇବେ। ଆର୍ଥିକ ଦିଗ ବି ଆପଣଙ୍କର ଭଲ ରହିବ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ବଢ଼ିବ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳା ରାଶିର କଥା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, ଚନ୍ଦ୍ରମା ତ ତୃତୀୟରେ ଅଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଏଇଟ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କୁ ବନ୍ଦୀ କଲା ଭଳି ଲାଗିବ। ଗୋଟେ ଇନଫ୍ଲେକ୍ସିବଲ ରିଲେସନସିପ୍, ଫ୍ଲେକ୍ସିବଲ ନାହିଁ। ଅର୍ଥାତ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଛି ପଦକ୍ଷେପ ନେଇପାରିବେନି, କିଛି ଚିନ୍ତା କରିପାରିବେନି, କିଛି କାର୍ଯ୍ୟ ବି କରିପାରିବେନି, ଯେଉଁଥିପାଇଁ ଆପଣଙ୍କୁ କେହି ପ୍ରତିବନ୍ଧକ କରିବ। ଆପଣଙ୍କୁ ଅନ୍ୟମାନେ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କୁ ନଜରବନ୍ଦୀରେ ରଖିଲା ପରି ଆପଣଙ୍କ ପ୍ରିୟ ମଣିଷ, ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ସେଇ ମଣିଷଟି ଆପଣଙ୍କୁ ନଜରବନ୍ଦୀରେ ରଖିଲା ଭଳି ଲାଗିବ। କର୍ମ ଜୀବନ ଟିକେ ସ୍ଲୋ ହୋଇଯିବ। ଆର୍ଥିକ ଦିଗ ବି ସ୍ଲୋ ହୋଇଯିବ।
ଆପଣ ଅର୍ଥର ଯାଚନା କରିପାରନ୍ତି, ଅର୍ଥର କାମନା କରିପାରନ୍ତି ଆଉ କାହା ପାଖରେ। ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ବେଶୀ ବେଶୀ ଚିନ୍ତିତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଦିନ। ବିଶେଷ ଭାବରେ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ପ୍ରତିକାର, ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ବିଛା ରାଶିର କଥା। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ହଠାତ୍ କିଛି ଚେଞ୍ଜ, ଗୋଟେ ସଡନ୍ ଚେଞ୍ଜ, ହଠାତ୍ କିଛି ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି, ଯେଉଁଟା ଆପଣ ଆପ୍ରିସିଏଟ୍ କରିନଥିଲେ, ଯେଉଁଟା ଆପଣ ଆକଳନ କରିନଥିଲେ, ଯେଉଁଟା ଆପଣ ଜାଣିନଥିଲେ। ତ ସେମିତି କିଛି ପରିବର୍ତ୍ତନ ଆପଣଙ୍କୁ ଆଜି ଅଭିଭୂତ କରିବ, ଆଶ୍ଚର୍ଯ୍ୟାନ୍ୱିତ କରିବ। କିନ୍ତୁ ସବୁ ଭିତରେ ଆପଣଙ୍କୁ କିଛି ଫାଇଦା ଦେଖାଯାଉଛନ୍ତି। କିଛି ଗୋଟେ ବିଗିନିଂ, କିଛି ଗୋଟେ ଆରମ୍ଭ, କିଛି ଗୋଟେ ନୂଆ ଆରମ୍ଭ, କିଛି ଗୋଟେ ସରିଯାଉଥିଲା ବେଳେ କିଛି ଗୋଟେ ନୂଆ ଆରମ୍ଭର କଥା କୁହାଯାଉଛନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ନୂଆ କାମ ମିଳିପାରେ, କିଛି ପୁରୁଣା କାମ ହାତରୁ ଖସି ଯାଇପାରେ। ଯେଉଁ ମଣିଷମାନଙ୍କ ଉପରେ ଆପଣ ଏପର୍ଯ୍ୟନ୍ତ ବିଶ୍ୱାସ ବାନ୍ଧି ବାନ୍ଧି ଆସୁଥିଲେ, ସେଇ ମଣିଷମାନେ ପାଖରୁ ଦୂରେଇ ଯିବେ। କିଛି ନୂଆ ଅଜଣା ଅଶୁଣା ମଣିଷ ଆପଣଙ୍କ ସହିତ ସନ୍ନିବେଶିତ ହେବେ, ଏକାଠି ହେବେ ଏବଂ ଆପଣଙ୍କୁ ଭଲ ପାଇବାର ଦୃଷ୍ଟିରେ ନିଶ୍ଚିତ ଭାବରେ ଦେଖିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ଦେଖିବାକୁ ମିଳିବ। ପାର୍ଟନରସିପ୍ କାରବାର ଲାଭର କଥା ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଧ୍ୟ ମଜବୁତ କରିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଟେନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହା ଉପରେ ବିଶ୍ୱାସ କରି ଠକାମିର ଶିକାର ହେଇପାରନ୍ତି। ଆଉ କାହା ଉପରେ ଭରସା କରି ପାତର ଅନ୍ତରର ଶିକାର ହେଇପାରନ୍ତି। କେହି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରେ। ଆପଣଙ୍କୁ ମିଛରେ ହଁ କରି କେହି ଆପଣଙ୍କର କାମରେ ରୁକାବଟ ହେଇପାରେ। ଆଜି କିନ୍ତୁ କିଛି କାମର ଶେଷ ସ୍ପର୍ଶ ଆପଣ ଦେବେ। ନିଜର କର୍ମ, ନିଜର ବୁଦ୍ଧି, ନିଜର ଜ୍ଞାନ ବଳରେ ଆପଣ କୌଣସି କାମକୁ ଶେଷ କରିବେ। ଅନ୍ୟମାନେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଆପଣ ନିଜ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Four of Cups, Knight of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଦୂରସ୍ଥାନକୁ ଯାତ୍ରା କରିବେ। ପରିସ୍ଥିତି ପରିବର୍ତ୍ତନ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ପ୍ରାପ୍ତି ଆଡ଼କୁ ଆକର୍ଷିତ କରିବ, କିଛି ପ୍ରାପ୍ତି ଆଡ଼କୁ ଆପଣଙ୍କୁ ଆଗେଇ ନେବ। ଆଜିର ଦିନରେ କିଛି ସୁନ୍ଦର ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। କିଛି ନୂଆ ପ୍ଲାନିଂ କରିପାରନ୍ତି, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ବି ହେବ। ଯାନବାହନ ସୁଖ ରହିଛନ୍ତି। ନୂଆ ଗାଡ଼ି, ନୂଆ ଯାନବାହନ ଆଜିର ଦିନରେ କିଣା ହେଇପାରେ କିମ୍ବା ଆପଣଙ୍କର ଇଚ୍ଛା ପୂରଣ ହେଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଏବଂ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀର ଦିନ ବୋଲି କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ସୁଖ ଆଣିବ, ମାନସିକ ଅବସାଦରୁ ମୁକ୍ତି ମଧ୍ୟ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପତିପତ୍ନୀଙ୍କ ଭିତରେ ଆପଣା ପଣିଆ ମଧୁର ଭାବ ନିଶ୍ଚିତ ଭାବରେ ଦେଖାଦେବ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Cups, Page of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସଖା, ପ୍ରିୟ ବନ୍ଧୁ ଏମାନଙ୍କ ସହିତ ଏକାଠି ହେଇ ଗୋଟେ ଖୁସିର ସେଲିବ୍ରେସନ ଆପଣ ଆଜିର ଦିନରେ କରିପାରନ୍ତି। ଆପଣାର ମଣିଷମାନଙ୍କ ସହିତ କିଛି ଭୋଜିର ଆୟୋଜନ କରିପାରନ୍ତି। କିଛି ଗୋଟେ ସେଲିବ୍ରେସନର ମାହୋଲ ଆଜିର ଦିନରେ ଦେଖା ଦେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ଦିଗକୁ ବି ମଜବୁତ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଯାତ୍ରା ସଫଳ ହେବାର ଦିନ। ଆଜିର ଦିନରେ କିଛି ନୂଆ ଦ୍ରବ୍ୟ, କିଛି ନୂଆ କପଡ଼ା ହେଲା, କିଛି ବି କିଣା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥା ଚିନ୍ତା କରିବାକୁ ବି ବାଧ୍ୟ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ହସ ଖୁସିର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭବିଷ୍ୟତ ଯୋଜନାର, ଭବିଷ୍ୟତ ଜୀବନର ଏକ ସଫଳ ରୂପାୟନ କଥା ମଧ୍ୟ ଚିନ୍ତା କରାଯାଇପାରେ। ଶତ୍ରୁମାନେ ପ୍ରଶମିତ ହେବେ, ମିତ୍ରମାନେ ଆପଣା ଆପଣାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିପାରନ୍ତି। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି, ଦ ମ୍ୟାଜିସିଆନ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କଣ ହେଲା? ଛୁଟି ହେଇନଥିବ, ସେ ଆଣିନଥିବ, ସେ ଯାଇଛି ଆଣିବ। କଣ ପିଲି ଛୁଟି ହେଇନଥିବ, ସେ ଆଣିନଥିବ। ଆରେ ଛୁଟି ହେଇନଥିବ, ସେ ଆଣିନଥିବ। ହଁ, ହେଇଥିବ, ଚାଷ ଖେଳୁଥିବ, ତୁ ଯାସି ମନକୁ ଆସିବ।
ଏବେ ଅନ୍ତିମ ରାଶି ମୀନ ରାଶିର କଥା। The Magician, Nine of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା। ସବୁ ଦୁଃଖକୁ ଭୁଲିଯାଇ ସୁଖକୁ ସାଉଁଟିବେ। ଏକାନ୍ତପଣ ଆପଣ ଖୋଜି ପାଇବେ। ଆଜି ଦୁଃଖ ନୁହେଁ, ସୁଖର ସାଉଁଟା ମୁହୂର୍ତ୍ତ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ନିଜ ସମ୍ପର୍କମାନଙ୍କ ସହିତ ଆଜି ବେଶ ହସ ଖୁସିର ଦିନଟିଏ କାଟିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ବି ଆପଣଙ୍କର ସୁଫଳ ହେବ। ଭଲ ଖାଇବା, ଭଲ ଜାଗାରେ ବୁଲିବା, ଇଚ୍ଛାମାନଙ୍କୁ ଚରିତାର୍ଥ କରିବା। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ଭଲ ଫାଇଦା ନେବେ। ଆଜିର ଦିନ ମାନସିକ ଦିଗକୁ ସମୃଦ୍ଧି କରିବାର ଦିନ, ମାନସିକ ସ୍ଥିତିକୁ ଦୃଢ଼ କରିବାର ଦିନ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ବି ଆପଣଙ୍କୁ ବେଶ ଭଲ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ବାଧ୍ୟ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପରିକଳ୍ପନା ସହିତ ଅନ୍ତ ଘଟିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ବି ପାଇପାରନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ସବୁବେଳେ କୁହନ୍ତି ଯେ ସାର୍, ବାସ୍ତୁ ଟିପ୍ସ କିଛି ଦେଲେ ଭଲ ହୁଅନ୍ତା। ତ ଆଜି ବାସ୍ତୁକୁ ନେଇ, ଆପଣଙ୍କ ବାସ୍ତୁକୁ ନେଇ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଘରର ଯିଏ ବ୍ରହ୍ମସ୍ଥାନ ରହିଲା, ଆପଣ ଛାତକୁ ଦେଖନ୍ତୁ, ଯୋଉଟା ମିଡିଲ ପଏଣ୍ଟ ଅଛି, ମିଡିଲ ପଏଣ୍ଟରେ ବା ମଝି ସ୍ଥାନରେ ଆପଣ ଗୋଟେ କୁଣ୍ଡ ରଖନ୍ତୁ। କୁଣ୍ଡରେ ଯଦି ଆପଣ କିଛି ପଦ୍ମ ଫୁଲ, ଆଜିକାଲି ଏଠି ଆପଣଙ୍କର ନ୍ୟାଚୁରାଲି ପଦ୍ମ ଫୁଲ ଲଗେଇବା ପାଇଁ ମିଳୁଛି, ଯଦି ଲଗେଇ ପାରୁଛନ୍ତି ସେଇଟା ଭଲ କଥା। କିମ୍ବା କିଛି ଡେକୋରେଟିଭ ନ୍ୟାଚୁରାଲ ପ୍ଲାଣ୍ଟ ସହିତ ଆପଣ ରଖୁଛନ୍ତି, ଭଲ କଥା। କିମ୍ବା ଗୋଟେ ତୁଳସୀ ଗଛ ଲଗେଇ ଦେଉଛନ୍ତି, ତାହା ଅତ୍ୟନ୍ତ ଭଲ ଫଳ ଦିଏ। ଯଦି ଆପଣ ରଜନୀଗନ୍ଧାର ଫୁଲ ମଧ୍ୟ ଲଗାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ଦିଏ। ଯଦି ଆପଣ ଘରର ବ୍ରହ୍ମସ୍ଥାନରେ ଗୋଟିଏ କଳସ ସ୍ଥାପନ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭଦାୟକ ବୋଲି ବାସ୍ତୁଶାସ୍ତ୍ର କହିଥିଲା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋ ୱାଇଣ୍ଡ ଅପ୍ କରିବା। ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।